ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ଅଞ୍ଜଲି ସ୍ୱାଗତ କରୁଛି ଆପଣଙ୍କୁ ଆମ ଚ୍ୟାନେଲ୍ ଅଞ୍ଜଲି ଓଡ଼ିଶା ବ୍ଲଗ୍ରେ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ଭଲ ଅଛୁଁ। ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ବଢ଼ିଆରେ ଥିବେ ଆଉ ଆମେ ବି ବହୁତ ବଢ଼ିଆରେ ଅଛୁଁ। ଆଉ ଏଇଟା ହେଉଛି ମର୍ଣ୍ଣିଂର ଟାଇମ୍, ସକାଳୁ ସକାଳୁ ବ୍ଲଗ୍ଟା ଷ୍ଟାର୍ଟ ହେଇଗଲାନ ଆଜି। ଆଉ ଦେଖୁନ୍, ଆଜି ସକାଳୁ ଆଲୁ ଚନା ତରକାରୀ ଏଇଟା କରବାର୍ ଲାଗି ସିଝେଇ ଦେଇଛେ। ଆଉ ଇଆଡ଼େ ବସିଛେ ମସଲା, କଷିଦେଲି ମସଲାକେ ଅଧାଟିଆ। ଆଉ ଇଆଡ଼େ ଦେଖୁନ୍, ଇଟଲି ବି ବସେଇ ଦେଇଛେ ହିଟରରେ। ତ ଆଉ ଟାଇମ୍ ବି ହେଇଗଲାନ, 7 ବାଜିଲାନ, ଆଉ ବହୁତ ଜଲ୍ଦି କରବାର ଅଛି। ଆଉ ସକାଳୁ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରି ନା ପାରିଲି ଆରମ୍ଭନୁ, କାଁ କରି ବୋଇଲେ ସବୁ କାମ କରବାର ଥିସି ନା। ଇଆଡ଼େ ଏଇଟା ବନେଇ ବନେଇ ସିଆଡ଼େ ବି ସବୁ କାମ ସାରବାର ପଡ଼ଲା, କଲି। ତ ଏଇଟା ହଉଛି ପୁରା ସକାଳୁ ଆଜି ଭିଡ଼ିଓଟା ଆରମ୍ଭ କରିଦେଇଛେ। ତ ଆଗକେ ଆଗକେ ଦେଖୁନ୍ ଆପଣମାନେ ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଆଗକେ ଆଗକେ ଏଇ ଦିନ ସାରା କାଣା କାଣା ସବୁ ମୁଁ କରୁଛେ ଯେ ଆପଣଙ୍କ ସାଙ୍ଗେ ସେୟାର କରମି। ଆଉ ଦେଖୁନ୍, ଇଆଡ଼େ ହେଇଗଲାନ, ଆଉ ଥରେ ବି ଇଟଲି ହେଇଗଲାନ। ଆଉ ବହୁତ ହି ବଢ଼ିଆ ହେଇଛେ, ସଫ୍ଟ ହେଇଛେ ଇଟଲିଟା। ମୁଁ ଦେଖିଦେଇଛେ ଆପଣଙ୍କୁ। ଦେଖୁନ୍, ବହୁତ ବଢ଼ିଆ ହେଇଥିଲା ଇଟଲି ହେଇଛେ। ତ ଠିକ୍ ଅଛି, ମୁଇଁ ବ୍ୟାକ୍ କ୍ୟାମେରା କରିକି ଆପଣଙ୍କୁ ଦେଖେଇ ଦଉଛେ ଆଉ କେନ୍ତା କାଣା ସବୁ।
ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ଇଟଲି ଗୋଟେ ଥର ତ ହେଇଗଲାନ, ଆଉ ଗୋଟେ ଥର ଏଇଟା ବସେଇଥିଲି। ଆଉ ଦୁଇଥର ବନାଲେ ଆମକୁ ସଫିସିଏଣ୍ଟ ବହୁତ ହେଇଆସି, ହେନ୍ତେ ବି ଅଗଲିଯିବା ଏଇଟା। ତ ଦେଖୁନ୍, ଏଟାକେ କାଢ଼ି ନେସି, ଇଟଲି ହେଇଗଲାନ। ଆଉ ନିନିକି ଇଟଲି ହିଟାବାର୍କେ ତାର୍ ବହୁତ ପସନ୍ଦ, ବହୁତ ପସନ୍ଦ କର୍ସି। ମୋତେ କହେବ ହିଟାମି କହେସି। ତ ତାକେ ମୁଁ ଉଠେଇ ନେଲିନ, ସେ ଉଠଲାନ। ମୋ ମୁହଁ ଧୋଇକି ଆସୁଛେ ବ୍ରସ୍ କରିକି, ସେଇଟା ହିଟାବା। ତ ଏଟାକେ ଥଣ୍ଡା ହେବାର୍ ଲାଗି ଛାଡ଼ି ନେଇଛେ। ଆଉ ଇଆଡ଼େ ଦେଖୁନ୍, ଆଲୁ ଚନା ତରକାରୀ କରବାର୍ ଲାଗି ମସଲାକେ ମୁଇଁ ଅଧାଟିଆ କଷି ନେଲିନ ଆଉ ଟମାଟର ଦେଇ ନେଇଛେ। ୟାନି ମସଲା ହେଇଗଲାନ। ତ ଏଥି ଦେଇନେମା, ସିଝେଇଥିଲି ଦୁଇଟା ଆଲୁ, ସିଝେଇକି ରଖା ହେଇଛେ। ତ ଆଲୁକେ ଦେଇଦେମା। ଇଟଲିରେ ଦାଇଲ ଚଟଣି କଲେ ବି ଭଲ୍ ଲାଗ୍ସି। ବାକି ଆମର୍ ବୁଟ ଡାଲି ସରିଯାଇଛେ, ତ ମୁଇଁ ହେଥିର୍ଲାଗି ଆଲୁ ଚନା ତରକାରୀ ଏକା ବନେଇଦେଲି। ନାଇହେଲେ ଆମକୁ ଦାଇଲ ଚଟଣି ବହୁତ ବଢ଼ିଆ ଲାଗ୍ସି ମୋତେ ଦାଇଲ ଚଟଣି କଲେ। ଆଉ ଦେଖୁନ୍, ଏଇଟା ହେଇଗଲାନ, ତରକାରୀ ବି ରେଡ଼ି ହେଇଗଲାନ ଆଉ ସିଆଡ଼େ ଇଟଲି ବି ହେଇଯାଇଛେ। ତ ଆଲୁ ଚନା ତରକାରୀ ବି ଦେଖ, ବହୁତ ହିଁ ବଢ଼ିଆ ଲାଗୁଥିଲା ଆଲୁ ଚନା ତରକାରୀ। ହେଲେ ବି ଇଟଲିରେ ଟିକେ ଦାଇଲ ଚଟଣି ହେଲେ ବହୁତ ହିଁ ଭଲ୍ ଲାଗ୍ସି। ବାକି ଦାଇଲ ଚଟଣି ତ ନାଇଁ ବନେଇ। ତ ଦେଖୁନ୍, ହାନି ହେଇଗଲା ଆମର୍ ଆଲୁ ଚନା ତରକାରୀ। ଜଷ୍ଟ ଟିକେ ମସଲା, ବଟା ମସଲା ଦେଇଥିଲି, ଆଉ କିଛି ନା ଦେଇ। ତ ଏଠି ଦେଖୁନ୍, ଦେଇନେମା ଟିକେ ଗରମ ମସଲା ପାଉଡ଼ର ଆଉ ଟିକେ chilli powder, red chilli powder, colour ବି ଆସି ଆଉ ଟିକେ ରାଗ ରାଗ ବି କରବା। ତ ହେଲା, ତାପରେ ଏଥି ଦେଇନେମା ଟିକେ ଏନ୍ତା ଧନିଆ ପତର ଆଉ ଆଲୁ ଚନା ତରକାରୀ ଏହାନି ହେଇଯିବା ରେଡ଼ି। ଦେଖୁନ୍, ଫୁଟି ବି ଗଲାନ। ଆଉ ଟିକେ ଝୋଲ ଝୋଲ ଏକା ରଖ୍ମା, ନାଇହେଲେ ଭଲ୍ ନାଇଁ ଲାଗେ ଇଟଲି ହେଲେ। ଦେଖୁନ୍, ଆଉ ଏହାନି ଇଟଲି ବି ଏହାନି ଦେଖୁନ୍ ଥଣ୍ଡା ହେଇଗଲାନ। ତ ନିନି ବି ଏହାନି ଆସ୍ଲାନ। ଦେଖୁନ୍, ଏତ୍କି ପିଠଉ ଅଛେ, ହେକେ ଆଉ ନାଇଁ କରେନ। ତ ନିନି ଏହାନି ଉଠିକରି ଦେଖୁନ୍ ଆସ୍ଲାନ, ଇଟଲି ହିଟାବା। ତାକେ ଗୁଡ୍ ମର୍ଣ୍ଣିଂ କହ ବେଲେ କହୁଛି ଦେଖୁନ୍। ତ ସେଇଟା ଇଟଲି କାଢ଼ୁଛେ, କାଢ଼ବା ବଢ଼ିଆ ହିଟାସି। ଆଉ ଚକେଲ ବି ବହୁତ ବଢ଼ିଆ ବି ବନେଇ ଆନ୍ସି ଆମ ନିନି। ଆଉ ନିନି ନଥିଲା ନା ଘରଟା ମୋତେ ବିଲକୁଲ ଭଲ୍ ନାଇଁ ଲାଗ୍ସି। ଆଉ ନିନି ଥିଲା ନା ହଲ୍ ଚହଲ୍ ମଜା ମସ୍ତି ଆମର୍ ମାଁ ଝିର ଚଲିଥିସି। ଆମର୍ ଘରେ ତ ଆମେ କିଏ ନାଇଁ। ଆଉ ଆମର୍ ଘରେ ଆମେ ମା ଛୁଆ ତିନିଟା ଯେନ୍ ତିନି ଜଣ, ତାର୍ ବାପା ଡ୍ୟୁଟି ଯଦି ପଲାବେ କି ଦୁକାନ ପଲାବେ ବେଲେ ଆମେ ହେନ୍ତି କରି ବି ପୁରା ଏକଲା ହେଇଯାଏସୁଁ। ନିନି ସ୍କୁଲ ପଲାଲେ ତ ମୁଁ ପୁରାପୁରି ଏକଲା ହେଇଯାଏସି।
ସରିଗଲାନ ନାସ୍ତା ବନାବାରଟା। ଆଉ ନିନି ବି ଶୋଇଥିଲା, ତ ହାନି ଉଠିଗଲା। ଆଉ ସେ ଇଟଲି ହିଟାବାକେ ବହୁତ ପସନ୍ଦ କରସି, ତ ମୁଁ ହେଥିଲାଗି ଦେଖୁନ୍ ସେଥିଲାଗି ରଖିଦେଇଥିଲି, ତ ସେ ଉଠଲା ଆଉ ଏଟା କାଢ଼ୁଛେ। ଆଉ ଦେଖୁନ୍, ରେଡ଼ି ହେଇଗଲେ ନା। ସବୁ କାମ ତ ସରିଯାଇଛି ନା? ତାଙ୍କର କାମ ଥିଲେ ନା ସକାଳୁ ସକାଳୁ ସବୁ କାମ କରିନେମି, ଆଉ କାହାକେ ଟକାଟକି ନାହିଁ। ଆଉ ଇଆଡ଼େ ନାସ୍ତା ନୁସ୍ତି ବି ହେଇଗଲାନ, ତ ଦେଇଦେବା। ଆଉ ବାକି ତ ଆହୁରି ବି ବହୁତ କାମ ଅଛେ, ସେମାନଙ୍କୁ ଦେଇଦେବା ଦେସି। ଆଉ ଫେର୍ ଆଗକେ ଭିଡ଼ିଓ କଣ୍ଟିନ୍ୟୁ କରୁ।
ତ ଦେଖୁନ୍, ଇଟଲି ସବୁ କାଢ଼ିଦେଲାନ ନିନି ବି। ଆଉ ବହୁତ ସଫ୍ଟ ହେଇଥିଲା, ବହୁତ ବଢ଼ିଆ ହେଇଥିଲା। ମୁଇଁ ଭିଡ଼ିଓ ଟିକେ ଫାଷ୍ଟ କରିନେଇଛେଁ, ବେଶୀ ଲମ୍ବା ହେଇଯିବା ଭିଡ଼ିଓ ବେଲେ ଆପଣଙ୍କୁ ବୋର୍ ଲାଗ୍ସି। ଆଉ ମୁଇଁ କେନ୍ଟା କାଟ୍ମି ବେଲି ବହୁତ କିଛି କାଟି ବି ଦେଇଛେଁ। ବହୁତ ଲମ୍ବା ଭିଡ଼ିଓ ହେଇଥିଲା, ହେଥିର୍ଲାଗି ଟିକେ ଫାଷ୍ଟ କରିଦେଇଛେଁ ଭିଡ଼ିଓକେ। ଆଉ ଦେଖୁନ୍, ଏଇଟା ତାଙ୍କୁ ଦେଇଦେମା ଖାଇବାର୍କେ, ତାଙ୍କର୍ ଟାଇମ୍ ହେଲାନ, ଡ୍ୟୁଟି ଯିବାର ଟାଇମ୍ ହେଇଗଲାନ। ତ ତାଙ୍କର୍ ଲାଗି ଫାଷ୍ଟ ମୁଇଁ ବାଢ଼ି ଦଉଛେଁ। ଆଉ ନିନି ଯାଇଛେ ଏହାନି ବ୍ରସ୍ କରବାର୍ ଲାଗି, ଆଉ ବ୍ରସ୍ କରିକି ହାନି ଆସ୍ବା ତ ତାକେ ବି ମୁଇଁ ଦେଇଦେମି, ବାପ ଝିଅ ମିଶିକି ଖାଇଦେବେ। ତ ଦେଖମା, ଏହାନି ଦେଇଦେମା ତାଙ୍କୁ ଖାଇବାର୍ ଲାଗି ମୁଇଁ ଦେଇ ଦଉଛେଁ। ତ ଦେଖୁନ୍, ଫ୍ୟାନ୍ ଏଟା ନାଇଁ ଚଲୁଥାଇ ତ ଗଲି ଆଉ ଫ୍ୟାନ୍ ସୁଇଚ୍ ବି ଦେଇଦେଲି। ବହୁତ ଜୋର ଗରମ ଲାଗୁଛେ ସକାଲୁ ସକାଲୁ, ଏତେ ଜୋର ଯେ କହ ନାଇଁ, କେତନି କେତେ ଗରମ ଲାଗୁଛେ। ଆଉ ନିନି ବି ଆସ୍ଲାନ। ଦେଖୁନ୍, ବହୁତ ହିଁ ବଢ଼ିଆ ହେଇଛେ ବୋଲି କହୁଛନ୍। ଇଟଲି ବି ବଢ଼ିଆ ହେଇଛେ, ଚନା ତରକାରୀ ବି ଭଲ୍ ହେଇଛେ କହୁଥିଲେ। ନିନି ବି ବ୍ରସ୍ କରିକି ଆସିକି ବସଲାନ। ତ ତାକେ ବି ଦେଇଦେମା ୟାନି ଖାଇବାର୍ ଲାଗି। ନିନି ତାର୍ ବାପା ସାଙ୍ଗେ ଖାଇବା, ତାପରେ ମୁଇଁ ଖାଇଲା ବେଲେ ଫେର୍ ଖାଏସି। ତ ଦେଖୁନ୍, ଏଇଟା ଲାଡ଼ଲି ଖୁଆଉଛନ୍ ତାକେ। ଫାଷ୍ଟ ଖୁଆସନ୍ ଯେତେବେଲେ ସାଙ୍ଗେ ଖୁଆଇଲେ। ତ ଏମାନେ ଏଇଟା ଖାଇ ଖୁଆ ସାରନ୍, ଖାଇସାରିଲେ ଫେର୍ ଏ ଡ୍ୟୁଟି ଯିବେ। ଡ୍ୟୁଟି ଯାଇସାରିଲା ତାପରେ ମୁଇଁ ଗଧା ପଧା କରମି। ଫେର୍ ଆହୁରି ବି କାମ୍ ଅଛେ। ଗାଧି ସାରିଲେ ଫେର୍ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେ।
ହାଇ ଫ୍ରେଣ୍ଡସ୍, ଦେଖୁନ୍, ଆନି କାମ ସରିଗଲା, ମାନେ ଗଧା ପଧା ଆଉ ସକାଳର କାମ ତ ପୁରା ସବୁ ସରିଯାଇଛି, ଆପଣମାନେ ଦେଖିଲେ। ଆଉ ବାହାରେ ଦେଖୁନ୍, ପୁରା କିଚେନ୍ ବି କ୍ଲିନ୍ କରିନେଇଛେ, ପୁରା ସବୁ ସଫା ସୁତୁରା ହେଇଯାଇଛେ। ଆଉ ମୁଇଁ ବି ଗଧା ପଧା ସବୁ ସାରିଲିନ। ଆଉ କେତେ ସାରା ବାସନ ଦେଖୁନ୍, ସବୁ ଏମିତି ସକାଳର ବାସନ ଏଇଟା। ଦେଖୁନ୍, ଚକେଲ କି ଇଟଲି କି କାଣା ଯଦି ବନାବେ ନା, ବହୁତ ସାରା ବାସନ ହେସି, ବହୁତ କାମ ହେସି। ତ ଭାତ ପାଏନ୍ ବି ବସେଇ ଦେଇଛେ, ଚାଉଳ ଚୁଲା ନୁହେଁ ଲଗେ। ଆଉ ମୁଁ ନାସ୍ତାଟା କରିଦେସି, ଆଉ ଖାଇସାରିଲା ପରେ ଫେର୍ ମୁଇଁ ଆପଣଙ୍କ ସାଙ୍ଗେ କଥା ହେମି। ଚା ନାଇନ, ଚା ଟିକେ ଫାଷ୍ଟ ବନାସି, ତାପରେ ମୁଇଁ ଖାଇଦେବି। ଖାଇସାରିଲେ ଫେର୍ କଥା ହେବି। କାଣା ରାନ୍ଧମି କାଣା ନାଇଁ ଯେ ମୁଇଁ ତ ନାଇଁ ଭାବବା ତାଲି। ପଖାଲ ତ ଏନ୍ତା ଗରମ ଲାଗି ପଖାଲ ହିଁ ବନଉଛେଁ। ପଖାଲ ଲାଗି କାଣା ଜାଡ଼ା ହବି ଟିକେ ମୁଇଁ ବନାମି। ଜହ୍ନି ଅଛେ ତ ଜହ୍ନି ନେଲେ ବନେଇନେମା। ପଖାଲ ତି ଖାଇଲେ ବି ତ ଭଲ୍ ଲାଗ୍ସି ନ। ତ ବହୁତ ସାରା ଗରମ ଲାଗୁଛେ ନାଇଁ, କେତେ କେତେ ଗରମ ଲାଗୁଛେ ଦେଖୁନ୍। ଆଉ ନିନି ବି ସିଆଡ଼େ ଟିଭି ଦେଖୁଛେ, ଆଉ ତାର ବାପା ଡ୍ୟୁଟି ଯାଇଛନ୍, ଆଉ ଆମେ ତ ମା ଝି ଦୁଇ ଜଣ ଅଛୁ ଘରେ। ତ ଯାଉ କାମ କରବାରଟା ମୁଁ କରିଦେସି। ଆଉ ଆଜିର ଭିଡ଼ିଓଟା କେନ୍ତା ଲାଗୁଛେ ଯେ ବି ବତାବେ। ସକାଳୁ ସକାଳୁ ଆଜି ଭିଡ଼ିଓଟା ଆରମ୍ଭ କରିଦେଇଛେଁ, ବ୍ଲଗ୍ଟା ଷ୍ଟାର୍ଟ କରିନେଇଛେଁ। ଆଜିର ଭିଡ଼ିଓଟା କେନ୍ତା ଲାଗୁଛେ ଯେ ବି ବତାବେ। ଯଦି ଭଲ ଲାଗୁଥିବ ବେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାକେ ବିଲକୁଲ ବି ନାଇଁ ଭୁଲବେ। ଆଉ କେନ୍ତା କେନ୍ତା ଭିଡ଼ିଓ ବନାମି, ଡେଲି ରୁଟିନ୍ ସକାଳୁ ବନାମି କି ମାନେ କିଛି ରେସିପି କି କିଛି କିଛି ବି କମେଣ୍ଟ କରିପାରନ୍ ଆପଣମାନେ, ମୁଁ ସିଓର ସେଟା ବନେଇକି ଆପଣଙ୍କ ସାଙ୍ଗେ ସେୟାର କରମି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ମୁଁ ଖାଇଦେସି, ଖାଇସାରିଲା ଫେର୍ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେ। ତ ଫ୍ରେଣ୍ଡସ୍ ଦେଖୁନ୍, ମୋର୍ ଖାଇବାଟା ମୁଁ ବାଢ଼ି ଦେଲିନ ରେଡ଼ି। ଚା ଦେଖୁନ୍, ଆଲୁ ଚନା ତରକାରୀ ଆଉ ଇଟଲି। ଆଉ ହାଏ ଫ୍ରେଣ୍ଡସ୍, ଦେଖୁନ୍, ଖାଇ ଖୁଆ ସାରିକି ଭାତ ଭୁତା ବି ରାନ୍ଧି ସାରିଲୁନ। ଆଉ ନିନି ଆହାନି ଗାଧଲା ନାଇଁ ନାଇଁ?
ହଁ।
ଥଣ୍ଡା ଥଣ୍ଡା ଲାଗୁଛେ।
ହଁ।
ବହୁତ ଜୋର ଗରମ ଲାଗୁଛେ ନା, ଗାଧଲା ବଢ଼ିଆ ଲାଗୁଛେ।
ପୁରା ସେନ୍ତା।
ଦେଖ, ଆଉ ନିନି ବି ଗାଧି ଗୁଧା ସାରିଲାନ। ତ ଯୋଉ ରନ୍ଧା ବଢ଼ା ଟିକେ ବାକି ଅଛେ, କରିନେମା। କାଣା ରାନ୍ଧମା ଆଜିକା?
ଜହ୍ନି ଆଲୁ।
ଜହ୍ନି ଆଲୁ ଚୁଚୁଟା ଚୁଚୁଟା କରିନେମା।
ହଁ।
ନାଇଁ, ତରକାରୀ ପତର ନା କରୁ। ଏନ୍ତା ଖରାଥି କାଣା ତରକାରୀ ମସଲା ଦେଇକି ରାନ୍ଧିବେ, ବିଲକୁଲ ବି ଭଲ ନାଇଁ ଲାଗେ। ତ ଯାଉ କରିନେମା, ଆଉ ତାପରେ ଫେର୍ ଆଗ୍କେ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେ। ତ ଜହ୍ନି କେନ୍ତା ବନାମି ଯେ ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରମି। ଆଉ ଆମର୍ ନିନି ବି କହି ଲାଗ୍ସି ଏଟା। ଠିକ୍ ଅଛି। ଇ ଥଣ୍ଡା ଲାଗୁଛେ ନିନି ଦି ଆହାନି ଗାଧେଇଛେ କି ନି କହ?
ବହୁତ ଝାଲ ଚାଲିଛ।
ହେ, ବଢ଼ିଆ ଲାଗୁଛେ, ଗାଧଲା ବାଗିର୍ ଲାଗୁଛେ। ଠିକ୍ ଅଛି, ଯା ଫ୍ରେଶ୍ ହବୁ, ଯା ଫ୍ରେଶ୍ ହ ଆଉ ଆସିବୁ ହେଲା। ଯା ରାନ୍ଧମା। ତ ରନ୍ଧା ବଢ଼ା କର୍ମା ଷ୍ଟାର୍ଟ। ଦେଖୁନ୍, ଏଇଟା ଜହ୍ନି ଅଛି, ଆଲୁ ଦୁଇଟା, ଜହ୍ନି, ଟମାଟର। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ରନ୍ଧା ବଢ଼ାଟା କରିନ, ପଖାଲ କରିଛେ, ପଖାଲ ତ ହେଇସାରିଲାନ ଭାତଟା। ଆଉ ଏଇଟା ଗ୍ରାଇଣ୍ଡ ଦଉ, ତାପରେ ଫେର୍ କଥା ହଉଛେ। ଆସିଗଲା। ଏଟାକେ କାଟିଦେମା ୟାନିକା।
କିଛି ନାଇଁ।
କେନ୍ତା?
କିଛି ନାଇଁ।
କେତେ ପାଉଡର ଲଗେଇଛେ ଦେଖୁନ୍, ବହୁତ ସାରା ଲାଗିছে। ମାମା ତ
ହଁ।
ତ ଫ୍ରେଣ୍ଡସ୍ ଦେଖୁନ୍, ଏଇଟା ଆଲୁକେ ଆଉ ଜହ୍ନିକେ ମୁଇଁ ଛାଞ୍ଚି ନଉଛେ ଫାଷ୍ଟ। ଆଉ ଛାଞ୍ଚି ନେମା, ପୁରା ଛୋଟ ଛୋଟ ପିସ୍ କରିକି କାଟ୍ମି ଏଟାକେ ମୁଇଁ। ଆଉ ଆଲୁ ଜହ୍ନିକେ ସନ୍ତଲା ବନେଇନେମି। ମସଲା ମସଲି କିଛି ନାଇଁ ଦିଏ, ହେନ୍ତା ସାଧା ସାଧା। ଆଉ ହେନ୍ତେ ବି ଚୁଟଚୁଟା ବନାଲେ ଭଲ୍ ଲାଗ୍ସି, ମାନେ କାଣା କି ଆମର୍ ଜହ୍ନିକେ। ଦେଖୁନ୍, ଜହ୍ନି ଆଉ ଆଲୁ କାଟିଦେଲି, ଆଉ ପୁରା କଷି ଜହ୍ନି ଥିଲା, ବହୁତ ବଢ଼ିଆ ଥିଲା ଜହ୍ନିଟା। ତ ଦେଖୁନ୍, କାଟି କୁଟା ସାରିଲିନ। ଆଉ ନିନି ତ ଯେତେବେଳେ ଦେଖବ ସେ କୁଆସ୍ ପେନ୍, ଲେମ୍ବୁ ପେନ୍ ତାର୍ ଚାଲିଥିସି। ଦେଖୁନ୍, ସେ ତାର୍ ହିସାବରେ ତାର୍ କାମ କରି ଚାଲିଛେ। ଆଉ ଦେଖୁନ୍, ଏଇଟା ଆଇସ୍ ଦେଖୁନ୍ ରଖିଛେ, ଆଣିଛେ। ଏଇଟା ଥଣ୍ଡା ପାଏନ୍ ନାଇଁନ ବୋଲି ଆଇସ୍ ଦଉଛେ ଯେ ମୁଁ ଗୋଟେ ପିସ୍ ଆଇସ୍ ଦେଇନେଲି ଆଉ ଯା ଥୋଇବୁ ଯା, ଥଣ୍ଡା ହେବା ବୋଲି କହିଲି, ଗେଲି ଦେଲି ବୋଲେ ସେ ଯାଇକି ରଖ୍ଲା। ତାର୍ ସବୁବେଲେ ଚାଲିଛେ ନା ତାର୍ ମଜା ମସ୍ତି ହେନ୍ତା। ଆଉ ନିନି ନଥିଲେ ନା ମତେ ବିଲକୁଲ ଭଲ୍ ନାଇଁ ଲାଗେ, ଘରଟା ଘର ବାଗିର୍ ନାଇଁ ଲାଗେ। ତ ଦେଖୁନ୍, ଆଇସ୍ ପକେଇଛେ ଆଉ ହେଟା ଲେମ୍ବୁ ଥିଲା ତ ଲେମ୍ବୁ ପାଏନ୍ ଗୋଲି କରି ହେନ୍ତା ପିଉଛେ ଯେ। ତ ଦେଖୁନ୍, ଆନି ଏଟାକେ ରାନ୍ଧି ନେମା। ଆଉ ଆମର୍ ନିନିକେ ବି କେନ୍ତା ଲାଗ୍ସି ଆପଣମାନଙ୍କୁ କମେଣ୍ଟ କରିକି ବତାବେ। ଆଉ ବହୁତ ସାରା ପ୍ୟାର୍ ଦେସନ୍, ଭଲ୍ ପାଇବା ଦେସନ୍, ବଢ଼ିଆ ବଢ଼ିଆ କମେଣ୍ଟ ଦେସନ୍ ନିନିକେ, ମତେ ବହୁତ ଖୁସି ଲାଗ୍ସି, ବହୁତ ହିଁ ବଢ଼ିଆ ଲାଗ୍ସି। ତ ଆଉ ନିନି ଆଏସି ବି ପ୍ରାୟ ମାନେ ଭିଡ଼ିଓରେ ଘରେ ଥିଲା ଟାଇମ୍ରେ, ଯେତେବେଲେ ମୁଇଁ ଭିଡ଼ିଓ ବନଉଥିମି, ସେ ଯଦି ସ୍କୁଲ ନାଇଁ ଯାଇଥିବା, ଘରେ ଥିବା ବେଲେ ଭଲ୍ ଲାଗ୍ସି, ଟିକେ ଗହଲ ଚହଲ ବି ଲାଗୁଥିସି, ମା ଝି ଦୁଇ ଜଣ ଥିସୁଁ। ତ ଦେଖୁନ୍, ଏଟା ତେଲ୍ ସୋର୍ଷ ଦେଇଦେଲି, ତାପରେ ମିର୍ଚା ଆଉ ଲେସୁନ୍ ଦେଇଦେଲି। ଆଉ ଫୁଟିଗଲା କି ଏଇଟା ଟମାଟର ଦେଇଦଉଛେ। ଆଉ ତାପରେ ଦେଇଦେବା ହଲ୍ଦି ଟିକେ। ଆଉ ଏନ୍ତା ତ ସାଧା କରବାର୍ ଅଛି, ହେନ୍ତା ବି ମାନେ ମସଲା ମସଲି ଦେବାର୍ ନାଇଁନ। ତ ଜହ୍ନିକେ ଆଉ ଆଲୁକେ, ଗୋଟେ ଆଲୁ ଦେଇ, ବେଶୀ ଆଲୁ ନାଇଁ ଦିଏଁ ବୋଲି ଗୋଟେ ଆଲୁ ଦେଇଦେଲି। ଆଉ ଚାରିଟା ଜହ୍ନି ହେ। ଦେଖୁନ୍, ଏଟାକେ ସନ୍ତଲା ବନାମା ଇହାନି। ତ ଛୋଟ ଛୋଟ ବି କଟା ହେଇଥିଲା, ତ ଦେଖୁନ୍ ଦେଇଦେଲି। ତାପରେ ଦେଖୁଛନ୍ ନୁନ୍। ଆଉ ଜହ୍ନିରେ ହେନ୍ତେ ବି ବହୁତ ପାଏନ୍ ମାନେ ଆସି ଯାଏସି, ତ ହେଥିର୍ଲାଗି ପାନି ପୁନା ଦିଆ ନାଇଁ ହୁଏ। ଆଉ ଆହାନି 2-3 ମିନିଟ୍ ଲାଗି ଢାପି ନେମା। ଆଉ 2-3 ମିନିଟ୍ ଦେଖୁନ୍ ଢାପି ସାରିଲି ଆଉ କାଢ଼ଲା ବେଲାକେ ଲାଇନ୍ ପଲେଇ ଯାଇଥିଲା। ତ ଦେଖୁନ୍ ଅନ୍ଧାର ଦୃଶ୍ୟ କେତେ, ଦେଖୁନ୍ କେତେ ସାରା ପାଏନ୍ ବି ବାହାରିଲାନ ଏଥି। ତ ହେଥି ପାଏନ୍ ଦେବାର୍କେ ହିଁ ନାଇଁ ପଡ଼ି। ଆଉ ପୁରା ସିଝି ଯାଇଛେ, ସନ୍ତଲି ହେଇକି ରେଡ଼ି ହେଇଯାଇଛେ। ତ ଏଥି ମୁଇଁ ଟିକେ ଏନ୍ତା ଜଷ୍ଟ ଜିରା ପାଉଡ଼ର ଦେଇଦେଲି ଆଉ ଚିଲି ପାଉଡ଼ର ଦେଇଦେଲି ଆଉ ଏଟା ଭଲ ଭାବେ ମିଶେଇଦେଲି। ଆଉ ଦେଖୁନ୍, ଲାଇନ୍ ପଲେଇ ଯାଇଛେ, ଆମର୍ ଘର୍ ଦ୍ୱାର ତ ହେନ୍ତେ ଅନ୍ଧାର। ତ ତାକେ ମୁଇଁ ଝରକା ଟିକେ ଖୋଲ୍ ବେଲି ବେଲେ ଖୋଲିଲାନ। ଆଉ ଏଟା ଦେଖୁନ୍, ଆମ ମହାପ୍ରଭୁ ଏଟା ପହିଲା ଭୋଗ ଲଗାସୁଁ ଜାଣା ବି ରନ୍ଧା ବଢ଼ା କଲେ। ତ ସେ ଦିଅ ମୁଇଁ ଖାଇମି ବେଲା, ଏଇଟା ଖାଉଛେ। ଆଉ ଆସିକରି ଦୁଇ ମା ଝି ଇନୁ ଆମେ ଏତକର ବସିଥିଲୁ।
ତ ଫ୍ରେଣ୍ଡସ୍, ଦେଖୁନ୍, ରାନ୍ଧି ସାରିନ, ଲାଇନ୍ ପଲେଇ ଯାଇଛେ, ପୁରା ଅନ୍ଧାର ଦିଶୁଛି ଘର। ଆଉ ଦେଖୁନ୍, ଆମର ନିନିଟା ଟ୍ରାଏଲ୍ କରିଛେ। ଏଇଟା ଆମର ମହାପ୍ରଭୁ ପହଲା ଭୋଗ ଲଗା ହେସି ଇନୁ। ଏଇନୁ ଆମେ ଫାଷ୍ଟ ଭୋଗ ଲଗାସୁଁ ନା ଏଟା ରାନ୍ଧି ସାରିଲେ ତାପରେ ବାକି ମହାପ୍ରଭୁ। ଏଇଟା ଆମର ପହଲା ମହାପ୍ରଭୁ। ତ ଭଲ ଲାଗୁଛେ। ଲାଇନ୍ ବି ଆସିଲା, ଲାଇନ୍ ବି ଆସିଗଲା।
ଭଲ ଲାଗୁଛି କହିଲି କି ଲାଇନ୍ ଆଇଲା, ନହେଲେ ନାଇଁ ଯିତା।
ହଁ, ତ ଭଲ ଲାଗୁଛି ବଏଲା, ତ ସେଥିର୍ଲାଗି ଲାଇନ୍ ବି ପଲେଇ ଆସିଲା। ଠିକ୍ ଅଛି, ଯା ଫ୍ୟାନ୍ ସୁଇଚ୍ ଦେବୁ ଯା। ବହୁତ ଜୋର ଗରମ ଲାଗୁଛେ। ତ ଆଜିର ଭିଡ଼ିଓକେ ଏଣ୍ଡ କରିନେମା ଏତ୍କିରେ। ଆଉ ଆଗ୍କେ ନାଇଁ କରୁନା, ବହୁତ ଲମ୍ବା ହେଇଯିବା। ସକାଳୁ ଭିଡ଼ିଓଟା ଷ୍ଟାର୍ଟ ହେଲା ନା ବୋଲେ ହେ ଭଲ ଲାଗଲା। ଲାଇନ୍ ଟିକେ ଆସିଲା ନା, ବଢ଼ିଆ ଲାଗଲା। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଏତ୍କିରେ ଭିଡ଼ିଓକେ ଏଣ୍ଡ କରିନଉ। ଆଉ ମୁଇଁ ଆଉ ଟିକେ ଜହ୍ନି ତୁନ୍ ଦେଖେଇ ଦଉଛେ। ଅନ୍ଧାର ଅନ୍ଧାର ହେଇଥିଲା ନା, ତ ଭଲ ଭାବେ ମାନେ ଇଏ ହେଇ ତ ମୁଁ ଦେଖେଇଦେବି। ତ ଫ୍ରେଣ୍ଡସ୍, ଦେଖୁନ୍, ଆଜିର ଭିଡ଼ିଓକେ ଏତ୍କିରେ ଏଣ୍ଡ କରିନଉ। ଆଉ ଯଦି ଆଜିର ଭିଡ଼ିଓଟା ଭଲ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ କରିନେବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ, ପାଖେ ଥିବା ବେଲ୍ ବଟନ୍ ପ୍ରେସ୍ କରିକି ଅଲ୍କେ ସିଲେକ୍ଟ କରିବେ, ଯେନ୍ଟାକି ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚିଯିବା ଜଲ୍ଦିରୁ ଜଲ୍ଦି। ଆଉ କମେଣ୍ଟ କରିକି ବତାବେ ଆମର ଭିଡ଼ିଓ, ଆଜିର ଭିଡ଼ିଓଟା କେନ୍ତା ଲାଗଲା ଆଜି। ତ ଫ୍ରେଣ୍ଡସ୍, ଫେର୍ ମିଲମା ନେକ୍ସଟ ଭିଡ଼ିଓରେ। ସେତ୍କି ବେଲେ ତକ୍ ବାଏ।